ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିବା ଦାବିରେ ଭଦ୍ରକ ଆମ୍ ଆଦମୀ ପାର୍ଟି ତରଫରୁ ଭଦ୍ରକ ସହର ସମ୍ପର୍କ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଆପ୍ ସଭାପତି ଦେବାଶିଷ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ କେଜ୍ରିୱାଲଙ୍କ ମିଥ୍ୟା ଗିରଫ ଦାବିକୁ ଖୁବ୍ ନିନ୍ଦା କରାଯାଇଛି। ତେବେ ଅଭିଯୋଗ ଅନୁସାରେ ମଦ ମାଫିଆଙ୍କଠୁ ଟଙ୍କା ନେଇ ଗିରଫ ହୋଇଥିବା କେଜ୍ରିୱାଲ ଯଦି ଜେଲରେ, ତେବେ ଅନୁରୂପ ଭାବେ ଅଭିଯୋଗକାରୀ ପି ଶରତ ଚନ୍ଦ୍ର ରେଡ୍ଡୀଙ୍କଠାରୁ ଇଲେକ୍ଟୋରାଲ ବଣ୍ଡକୁ ନେଇ ବିଭିନ୍ନ କମ୍ପାନୀ ମାଧ୍ୟମରେ ବିଜେପି ମଧ୍ୟ ଚାନ୍ଦା ନେଇଛି। ତେଣୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଗିରଫ କରୁ ଇଡି ବୋଲି କହିଛନ୍ତି ଦେବାଶିଷ।
ଆପଣମାନେ ଜାଣିଥିବେ, ଯେଉଁପରି ଭାବେ ଜଣେ ମାନେ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ବା ଅରବିନ୍ଦ କେଜ୍ରିୱାଲକୁ ରାତି ଅଧିଆ ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ କରିବା ଭୟରେ ଗିରଫ କରିବାଟା ଆମେ ଆମ୍ ଆଦମୀ ପାର୍ଟି ଭଦ୍ରକ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସାଧାରଣ ଲୋକଙ୍କ ପାଖରେ ଏଇ କଥାଟି ଆପଣଙ୍କ ମାଧ୍ୟମରେ ଆମେ ପହଞ୍ଚାଇବାକୁ ଚାହୁଁଛୁ କି ଯେଉଁ ମଦ ଘୋଟାଲା ମାମଲାଟି ଆପଣମାନେ ନ୍ୟୁଜ୍ରେ ଶୁଣୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲୁଛି, ତାକୁ ଭାରତୀୟ ଜନତା ପାର୍ଟି ଡରିକରି ଅରବିନ୍ଦ କେଜ୍ରିୱାଲଙ୍କୁ ରାତି ଅଧିଆ ଗିରଫ କରିଛି। ଏବଂ ଯେଉଁ ମଦ ମାଫିଆ ପି ଶରତ ଚନ୍ଦ୍ର ରେଡ୍ଡି ଅରବିନ୍ଦ କେଜ୍ରିୱାଲଙ୍କୁ ପଇସା ଦେଇଥିବା କଥାଟି ଆପଣମାନେ ଶୁଣୁଛନ୍ତି, ତା ଆପଣ ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବାହାରିଛି, ତା ମାଧ୍ୟମରେ ଜାଣିପାରିବେ ଯେ ପି ଶରତ ଚନ୍ଦ୍ର ରେଡ୍ଡି ଏକାଟିଆ ମଦ ବେପାରୀ ନୁହନ୍ତି, ତା ସହିତ ସେ ନିଜେ ଜଣେ ଅରବିନ୍ଦ ଫାର୍ମା ନାମକ ମେଡ଼ିସିନ କମ୍ପାନୀର ମାଲିକ ଅଟନ୍ତି। ଏବଂ ସେ ଯେତେବେଳେ ଜେଲରେ ଥିଲେ, ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଇଡି ତାଙ୍କୁ ଏଭଳି ପ୍ରେସରାଇଜ୍ କରିଥିଲା, ସେ ଜେଲରେ ଥାଇକି ମଧ୍ୟ ଅରବିନ୍ଦ ଫାର୍ମା ନାମକ କମ୍ପାନୀ ଥ୍ରୋରେ ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ₹59.9 crores donation ଦେଇଛନ୍ତି।
ଆଗାମୀ ନିର୍ବାଚନ ପାଇଁ ମିଛରେ କେଜ୍ରିୱାଲଙ୍କୁ ଇଡି ମାଧ୍ୟମରେ ଫସାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ ସଭାପତି ଜୟନ୍ତ କୁମାର ସାହୁ, ରାଜେଶ ମିଶ୍ର, ପ୍ରଭାସ ରଞ୍ଜନ ପଣ୍ଡା, ସୁରେଶ ମହାପାତ୍ର, ନବକିଶୋର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।